କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଛେନାପଦୀ ଗାଁ ନିକଟରେ ରବିବାର 11ଟା ବେଳେ ବର୍ଷାରାଣୀ ନାମକ ଏକ ଘରୋଇ ବସ୍ ଚକ ତଳେ ତାର ହେଲ୍ପରର ଜୀବନ ଯାଇଥିବା ଦେଖିବାକୁ ମିଳିଛି। ବସ୍ଟି ପାଟଣାଠାରୁ ବାଉଳା ବସ୍ଷ୍ଟାଣ୍ଡକୁ ପ୍ରତିଦିନ ଆନନ୍ଦପୁର, ଛେନାପଦୀ ପରି ବିଭିନ୍ନ ସ୍ଥାନ ଦେଇ ଯାତାୟାତ କରିଥାଏ। ତେବେ ରବିବାର ଗାଡ଼ିଟି ଦ୍ରୁତ ଗତିରେ ନଥିବା ବେଳେ ଉକ୍ତ ହେଲ୍ପର ରାଇଜିଂ ମୁର୍ମୁ ବୟସ 24 ବର୍ଷ ହୋଇଥିବା ବେଳେ ତାଙ୍କର ଅସାବଧାନତା ଯୋଗୁଁ କାର୍ଯ୍ୟରତ ଥିବା ଗାଡ଼ି ପଛ ଚକ ତଳେ ପଡ଼ି ତାଙ୍କ ଜୀବନ ଯାଇଛି। ଖବର ପାଇ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପଠାଇବା ବେଳେ ସେଠାରେ ଡାକ୍ତର ଆହତ ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ ମାରିଥିବା ବେଳେ ପୋଲିସ ଗାଡ଼ି ମାଲିକଙ୍କ ସହ କଥା ହୋଇ ଜବତ ଗାଡ଼ିକୁ ଥାନାକୁ ନେଇଥିଲା। Bureau report, News Control Odia.